ମୁଁ ଦୌଡ଼ିକି ମୁଁ ଗଲି ଯେତେବେଳେ ଦେଖିବାକୁ, ସେ ତାଙ୍କର ପୁରା ବଡି ୟେଲୋ ଆଣ୍ଡ ଆଖି ୟେଲୋ। ତଥାପି ବି ସେ ମୋତେ ଦେଖିକି ଚିହ୍ନିଲେ। କହିଲେ, ସେ ମୋତେ ଗୋଲୁ ଡାକନ୍ତି।
ହଁ, ଆପଣ ଗୋଲୁ ଡାକନ୍ତି?
ଗୋଲୁ ଡାକନ୍ତି।
ଆପଣ କଣ ଡାକୁଥିଲେ?
ମୁଁ ବାବା ଡାକେ। ତ ସେ ମୋତେ କହିଲେ, "ଗୋଲୁ, ତୁ ଆସିଛୁ?" ଆଉ ହଁ, କହିଲେ, "ଗୋଲୁ, ତୁ ଆସିଛୁ, ଇଏ କରୁଛୁ, ଆଉ ଯିବୁନି ନା?"
କହିଲେ ହ୍ୟୁମାନ?
ମୁଁ କହିଲି, ନାଇଁ, ମୁଁ କୁଆଡ଼େ ଯିବିନି, ଆଉ କୁଆଡ଼େ ଯିବିନି। ଆଣ୍ଡ କହିଲେ, ଝିଅ ବି ଆସିଥିଲା। ମୋ ଝିଅ ବି ଆସିଛି, ଆଉ ମୁଁ ଜଲ୍ଦି ଠିକ୍ ହେଇଯିବି ଆଣ୍ଡ ସବୁ ଠିକ୍ ହେଇଯିବ, ଆମେ ପୁଣି ଏକାଠି ରହିବା ଆଣ୍ଡ ସବୁ ଭଲ ହେଇଯିବ। ତାଙ୍କ କଥା ଲାଷ୍ଟ ମୋମେଣ୍ଟରେ, I mean, I can't ଲାଷ୍ଟ ଏଇଟା ହିଁ କଥା ଥିଲା।
last ଏଇଟା ହିଁ କଥା ଥିଲା ତାଙ୍କର?
ଆଣ୍ଡ ଯେତେବେଳେ ତାଙ୍କୁ ଏମ୍ସରେ ମାନେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା ଆଇସିୟୁରେ ଇଏରେ, ତାଙ୍କର ମାନେ ବ୍ରେନ୍ ଫଙ୍କସନ୍ ଏତେ କରୁନଥିଲା, ମାନେ ଟିକେ ଟିକେ ସେ ତାଙ୍କୁ ମାନେ ଆଲର୍ଟ ରହିବା ପାଇଁ ତାଙ୍କୁ ଡକ୍ଟର ଆସିକି କ୍ୱେଶ୍ଚିନ୍ସ ପଚାରୁଥିଲେ। ତ ସେ ଟାଇମ୍ରେ ବି ସିଏ ମୋତେ ହସେଇଛନ୍ତି।
ମାନେ ଶେଷ ମାନେ ବେଡରେ ଥାଇକିରି ବି ହ୍ୟୁମାନ ହସେଇଛନ୍ତି।
ଶେଷ ବେଡ୍ରେ ବି ସିଏ ମୋତେ ହସେଇଛନ୍ତି ଆଣ୍ଡ ମୁଁ ବି ତାଙ୍କୁ ହସେଇଛି। ମୁଁ ତାଙ୍କୁ ମାନେ ଖୁସି କରିଛି କି ତମେ କିଛି ଭାବନି, ସେସବୁ ଜିନିଷ କିଛି ବି ହବନି, ଭୁଲିଯାଅ, ତମେ ବିଲକୁଲ ଠିକ୍ ଅଛ, ସବୁ ଠିକ୍ ହେଇଯିବ। ଆଣ୍ଡ ଏସବୁ ଜିନିଷ କେହି ଲୋକ କେଉଁଠୁ ଏତେ ପଶିବେ? ଲୋକ ତ ଯାହା ବାହାରେ ଦେଖିଲେ ସେୟା ଜାଣିଲେ। ଲୋକ କେବେ ବି ନେକ୍ସଟ ପଟର କଥା ନ ଶୁଣିକି ମନ୍ତବ୍ୟ ଦେଇ ଦିଅନ୍ତି।
ଜଜ୍ କରିଦିଅନ୍ତି। ମାନେ ଶେଷ ବେଡରେ ବି ସେ କହୁଛନ୍ତି, "ଗୋଲୁ, ତୁ ଆସିଲୁ।"
ଗୋଲୁ, ତୁ ଆସିଲୁ, ଇଏ କଲୁ।
ଓକେ, ତା ପୂର୍ବରୁ ଲାଷ୍ଟ କଣ କଥା ହେଇଥିଲେ ଆପଣ ମାନେ ବେଡରେ ପଡିବା ପୂର୍ବରୁ?
ବେଡ୍ରେ ପଡ଼ିବା ପୂର୍ବରୁ ସେ ମୋତେ ଖାଲି କହୁଥିଲେ, ମୋ ଦେହଟା ଟିକେ ଭଲ ଲାଗୁନି, ମାନେ ମୋ ଦେହ ଏବେ ଆଜିକାଲି ଭଲ ରହୁନି। ମୁଁ କହିଲି, କ'ଣ ହେଉଛି ତମର, କ'ଣ ଟିକେ ଡକ୍ଟର ପାଖକୁ ଯାଅ। ଡକ୍ଟର ବାରମ୍ବାର ମୁଁ କହେ ତାଙ୍କୁ, ଡକ୍ଟର ପାଖକୁ ଯାଅ, ଡକ୍ଟର ପାଖକୁ ଯାଅ, ବଟ୍ ସେ ସବୁବେଳେ ନେଗ୍ଲେକ୍ଟ କରନ୍ତି, ସବୁବେଳେ ନେଗ୍ଲେକ୍ଟ କରନ୍ତି। ଡକ୍ଟର ପାଖକୁ କାହିଁକି ଯିବି, ମୋ ଶୋ ମିସ୍ ହେଇଯିବ, ମୋ ରେକର୍ଡ଼ିଂ ମିସ୍ ହେଇଯିବ, କାଇଣ୍ଡ ଅଫ୍ ଲାଇକ୍।
ଆପଣ ପାଖରେ ଥାନ୍ତି, ହ୍ୟୁମାନଙ୍କ ଡେଥ୍ ଦେଖିଛନ୍ତି ଆପଣ?
ଆଜ୍ଞା, ପୁରା।
ଆଖି ଆଗରେ ଦେଖିଛନ୍ତି?
ଆଖି ଆଗରେ ଦେଖିଛି।
ମାନେ ମୁଁ ଜାଣିପାରୁନି କେମିତି ବର୍ଣ୍ଣନା କରିବି, କିନ୍ତୁ କେମିତି
ମାନେ
ମାନେ କେମିତି ଥିଲା ଲାଷ୍ଟ ମୋମେଣ୍ଟ? କେମିତି ଡକ୍ଟର କହିଲେ, କଣ କଲେ?
ଯେତେବେଳେ ଡକ୍ଟର ଡିକ୍ଲେୟାର କରିଦେଲେ କି ନାଇଁ, ଆଉ ନାହାନ୍ତି ବାବା ଏ ଦୁନିଆରେ, ତ ଜଣେ ହିଁ ଆଲାଉ ଥିଲା ଯିବା ପାଇଁ। ଶାଶୁ କଣ୍ଡିସନରେ ନଥିଲେ, ଆଉ କେହି ବି ନଥିଲେ। ତ ମୁଁ ଗଲି, ତ ଦେଖିଲା ବେଳକୁ, ଓ ଗଡ଼୍, ଦେଖିଲା ବେଳକୁ ତାଙ୍କର ଛାତି ପାଖରୁ ପେଟ ପୁରା ନୀଳ ପଡ଼ିଯାଇଛି, ବ୍ଲାକ୍ ହେଇଯାଇଛି, ଭେଣ୍ଟିଲେଟର ସବୁ ଲାଗିଛି ଆଣ୍ଡ ଇଏ ହେଇଛି। I mean, ପୁରା ବାବା ବୋଲି ମୁଁ ଯେତେବେଳେ ଧରି ପକେଇଲି, he was cold, no response, no response, ପୁରା ଥଣ୍ଡା। ଆଣ୍ଡ ସେ ଟାଇମ୍ରେ ମୋ ପାଖେ କେହି ବି ନଥିଲେ କି ଖାଲି ମୁଁ କହୁଥିଲି, ବାବା, ଆଖି ଖୋଲିଦିଅ, ଥରେ ଆଖି ଖୋଲିଦିଅ, ସବୁ ଠିକ୍ ହେଇଯିବ। ଥରେ ଖାଲି ଆଖି ଖୋଲିଦିଅ, ସବୁ ଠିକ୍ ହେଇଯିବ। ତମେ ତା ସାଙ୍ଗେ ବାହା ହୁଅ, ତମେ ଖୁସିରେ ରୁହ, ତମେ ବାସ୍ ଆଖି ଥରେ ଖୋଲିଦିଅ, ଥରେ ଆଖି ଖୋଲିଦିଅ। ତାପରେ ଭେଣ୍ଟିଲେଟର କଢ଼ା ହେଲା, ତାଙ୍କର ୟୁରିନାରୀ ବ୍ଲାଡରରୁ ସବୁ କଢ଼ା ହେଲା ଆଣ୍ଡ ଇଏ ହେଲା, ସବୁ ସେଗୁଡ଼ାକ ପାଇଁ ଇଏ ହେଲା। ତ was a very disaster moment for me and
Shreya, ମୁଁ ଟ୍ରୋମା କଥା ମାନେ ଲୋକ ଜାଣିବା ପାଇଁ ଚାହାନ୍ତି ବୋଲି ପଚାରୁଛି, କିନ୍ତୁ ମୋତେ ବି କଷ୍ଟ ଅନୁଭବ ହେଉଛି। ହ୍ୟୁମାନ ଆଉ ନାହାନ୍ତି, ଓଡ଼ିଶାର ସବୁଠାରୁ ଭଲ ସିଙ୍ଗର, ଯିଏ ଅନୁଭବଙ୍କର ଭଏସ୍ ପାଲଟିଥିଲେ, ବାବୁଶାନଙ୍କ ଭଏସ୍, ଆକାଶର, ସବୁ ସବୁ ହିରୋଙ୍କ ଭଏସ୍ ପାଲଟିଥିଲେ, ସେ ନାହାନ୍ତି। ଏ ଘଟଣା କେମିତି ଆପଣ ଆକ୍ସେପ୍ଟ କଲେ ସେଇ କିଛି ମିନିଟ୍?
ସେ କିଛି ମିନିଟ୍ ତ ମୁଁ ସେ କଥା ଭାବି ହିଁ ନାହିଁ। ମୁଁ ତ ଭାବିଲି ନା, the love of my life is gone. ତ ମୁଁ ଯାହାକୁ ମୋର ବୋଲି ହକରେ ଧରିଥିଲି ଯାହାକୁ ଏତେ ପର୍ଯ୍ୟନ୍ତ, ସିଏ ହାତରେ ହିଁ ନାହିଁ ସେ।
ଆଉ ସେଇ ସମୟରେ ଯୋଉମାନେ ଆପଣଙ୍କୁ ଗାଳି କରୁଥିଲେ, ଆପଣଙ୍କୁ କେମିତି ଲାଗୁଥିଲା?
କିଛି ତାଙ୍କ ପ୍ରତି ଉତ୍ତର, ମାନେ ସେମାନେ କିଛି ଜାଣିନାହାନ୍ତି। ଯୋଉ କହନ୍ତି, କିଛି ନ ଜାଣିକି ଗୋଟେ ଲୋକକୁ ଗାଳି କରିବା, ତ ତାଙ୍କର ବି କିଛି ଭୁଲ ନାହିଁ, ସେମାନେ ଜାଣିନାହାନ୍ତି, ତାଙ୍କ ମନରେ ଯାହା ଆସିଲା।
ମାନେ ଥରେ ଥରେ ଏମିତି ହୁଏ ଯେ ସାଧାରଣ ଲୋକ ପରିସ୍ଥିତିଟା ଦେଖିପାରେନି।
ନା।
ହଁ, ତାଙ୍କର ବି ବେଶୀ କିଛି ଭୁଲ ନାହିଁ, କାରଣ ସେ ପରିସ୍ଥିତି ସାମ୍ନାକୁ ଆସିପାରେନି।
ଭୁଲ ନାହିଁ, ପରିସ୍ଥିତି ଦେଖି ନାହାନ୍ତି। ସେମାନେ ଯାହା ବାହାରୁ ଦେଖିଲେ, ପ୍ରେଡିକ୍ଟ କରିଦେଲେ କି ଏଇଆ ହିଁ ହେଇଥିବ। ତ ଘଟଣା ସେୟା ନୁହଁ, ଘଟଣା
ଶ୍ରେୟା, ଆଜି ଆପଣ ଏଇଆ କହିପାରିବେ କି ଯେ ହ୍ୟୁମାନଙ୍କ ମୃତ୍ୟୁ ପଛରେ 90% ହ୍ୟୁମାନଙ୍କର ହିଁ ହାତ ଅଛି, କାରଣ ସେ ନେଗ୍ଲେକ୍ଟ କଲେ?
ସେ ନେଗ୍ଲେକ୍ଟ କଲେ, ବହୁତ ନେଗ୍ଲେକ୍ଟ କଲେ ତାଙ୍କ ଦେହକୁ। ସେ ମାନେ କହିବାକୁ ଗଲେ ମାନେ ଏଇଟା ମେ ବି ମୁଁ ଭୁଲ କହୁଛି କି ଠିକ କହୁଛି କହିପାରିବିନି, ଓଡ଼ିଶାବାସୀ ଗୀତ ଶୁଣନ୍ତୁ ବୋଲି ଲୋକ ଆଜି ଦେହତ୍ୟାଗ କରିଦେଲା। ମାନେ ସିଏ ଏତେ ଡେଡିକେଟେଡ୍ ଥିଲେ, ମାନେ ସମସ୍ତେ ଗୀତ ତାଙ୍କର ଶୁଣନ୍ତୁ ବୋଲି ସେ ନେଗ୍ଲେକ୍ଟ କରି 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 କରି
ମାନେ ମୁଁ ବି ଶୁଣିଛି, ହ୍ୟୁମାନ ମତେ କହନ୍ତି, ମୁଁ କହେ ଯଦି ଦେହ ଖରାପ ଅଛି, ମାନେ ଜଷ୍ଟ କେବେ ଯଦି କଥା ହେଇଯାଏ, ସେ କହନ୍ତି ଯଦି ମତେ ବଦନାମ କରିବେ ମୁଁ କିନ୍ତୁ ସବୁ ଶୋକୁ ଯିବି। ଲୋକଟା ଆପଣ ତାକୁ ନେଇକରି କେବେ ବିରୋଧ କରିଛନ୍ତି ଯେ ଦେହ ଖରାପ ଅଛି ଯଦି ଟିକେ ରେଷ୍ଟ ନେଇ?
ସବୁ ଶୋକୁ ଯିବି, ହଁ। ବହୁତ ସବୁବେଳେ ବିରୋଧ କରୁ। ମୁଁ କହେ ଯେ ତମ ଦେହଟା ଆଗ, ତମେ ସୁସ୍ଥ ରହିବ, ତମେ ଗୋଟେ ଶୋ କରିବ, ଭଲ ହବ ଶୋ। ତମେ ଅସୁସ୍ଥ ରହିବ, ଶୋ କରିବ, ନିହାତି ଭାବରେ ଶୋ ଖରାପ ହବ। ତ କାହିଁକି ଆମେ ଶରୀରକୁ ସୁସ୍ଥ ରଖିଲେ ତ ସିନା ଆମେ ଗୀତଟା ଗାଇପାରିବା।
ଶରୀରଟା ସୁସ୍ଥ ଥିବ ଯଦି ହ୍ୟୁମାନକୁ ଆହୁରି ବହୁତ ବର୍ଷ ଲୋକ ଶୁଣିପାରିବେ।
ଲୋକ ଶୁଣିପାରିବେ।
ଥରେ ଥରେ କାମକୁ ନେଇକରି ଲୋକମାନେ ଏମିତି ହେଇଯାଆନ୍ତି, ଶରୀରକୁ ଭୁଲି ଯାଆନ୍ତି।
ଶରୀରକୁ ଭୁଲି ବହୁତ,
ଶ୍ରେୟା ମ୍ୟାଡାମ, ଏଇଟା ବହୁତ ଶିକ୍ଷା ଦବ ଲୋକଙ୍କୁ। ଲୋକମାନେ ଓଭର ପ୍ୟାସନେଟ ହେଇକରି ଦେହଟାକୁ ନେଗ୍ଲେକ୍ଟ କରିଦିଅନ୍ତି।
କେବେ ବି ସେମିତି କରିବା କଥା ନୁହଁ। ଆଗ ଦେହ, ଆଗ ବଡି, କାରଣ ସେଇ ବଞ୍ଚିଲେ ତ ଜଣେ କରିବ।
ବଞ୍ଚିଲେ ଜଣେ କରିବ।
ଏବେ କ'ଣ ଆମେ କ'ଣ ପାଉଛୁ ଏବେ? ଜଷ୍ଟ ପୁରୁଣା ଗୀତ, ପୁରୁଣା ଗୀତ ଯାହାକି ସ୍ମୃତି ହେଇଯାଇଛି ବର୍ତ୍ତମାନ। ଏଇଆ।
ଶ୍ରେୟା, ତାପରେ ଏସବୁ ଘଟଣା ଘଟେ, ତାପରେ ମୋର ସେ ସିନ୍ଟା ମନେ ପଡ଼ିଯାଉଛି, ଆପଣ ଆପଣଙ୍କ ଝିଅଙ୍କୁ ଧରିଛନ୍ତି, ଆପଣଙ୍କ ମା ସାଇଡ୍ରେ କାନ୍ଦୁଛନ୍ତି, ଆଉ ତାଙ୍କ ମା ଆସୁଛନ୍ତି, କହୁଛନ୍ତି ତୁ ହ୍ୟୁମାନ ସାଗର ହବୁ। ମୋ ଆଖିରୁ ଲୁହ ଆସିଯାଇଥିଲା ସେ ଘଟଣା। ଝିଅ ଯେତେବେଳେ ବାପାଙ୍କୁ ଏମିତି ଦେଖିଲା, କ'ଣ କହିଲା ଝିଅ? ଝିଅ କାନ୍ଦୁଥିଲା ମୁଁ ଦେଖିଛି।
ତାକୁ ଆମେ ବି ସେ ପର୍ଯ୍ୟନ୍ତ କହିନଥିଲୁ କିଛି।
ସେ କ'ଣ ଜାଣୁଥିଲା ତା ବାପା କେମିତି ଅଛନ୍ତି?
ବାପା ଦେହ ଖରାପ ଅଛି ବାପାଙ୍କର, ଭଲ ହେଇଯିବ, କାରଣ ସେ ହସ୍ପିଟାଲରେ ଦେଖିଥିଲା ତା ପାପାଙ୍କୁ। ପାପା କ'ଣ ତମେ ଏତେ ପତଳା ହେଇଯାଇଛ ଏମିତି କହିଲା ବାପାକୁ।
କୁହେ
ତ ତାପରେ ଯେତେବେଳେ ଦେଖିଲା ପାପା ନାହାନ୍ତି, କହିଲା ପାପା ଆଉ ଉଠିବେନି, ପାପା ଆଉ ଆସିବେନି, ପାପା ଆଉ ଇଏ କରିବେନି। ସେ ବହୁତ ଭାଙ୍ଗି ପଡ଼ିଲା। ତାର ମାନେ ଏତେ ଛୋଟ ବୟସରୁ ସେ ଏତେ କଥା ଦେଖିଦେଲା, ଯୋଉଟାକି ମାନେ
କିନ୍ତୁ ସେ ହିଁ ହ୍ୟୁମାନ ସାଗର 2 ହବ ଶ୍ରେୟା ମ୍ୟାଡାମ। ଶ୍ରେୟା, ଝିଅ ଗୀତ ଗାଉଛନ୍ତି ନା?
ଆଜ୍ଞା।
କେମିତି ଗାଉଛନ୍ତି?
ସେ ଗାଉଛି, ସେ ଟିକେ ଏବେ ଫିକିଲ ଅଛି, ସେ ଧୀରେ ଧୀରେ ଗୀତ ଶିଖୁଛି। ଗୀତ ଶିଖୁଛି ଆଣ୍ଡ ଆଗକୁ କଣ୍ଟିନ୍ୟୁ କରିବ, ଗୀତ ହିଁ ଗାଇବ। ସେ ଗୀତ ତାର ବହୁତ ମାନେ ବହୁତ ଭଲ ପାଇବା।
ମାନେ କେମିତି ଆପଣ କେବେ ହ୍ୟୁମାନ ସାଗରର ଭଏସ ସହିତ କିଛି ରିଜେମ୍ବଲେନ୍ସ ଦେଖିଛନ୍ତି?
ମୁଁ କମ୍ପ୍ଲିଟଲି ହ୍ୟୁମାନ ସାଗରକୁ ମୋ ଝିଅ ଭିତରେ ଦେଖେ। ମାନେ ditto ପୁରା।
କେମିତି କ'ଣ ସବୁ ନେଚର ଅଛି ବାପାର?
ପୁରା ଡିଟୋ, ମାନେ ଯାହା ବି କହିବାକୁ ଗଲେ ଏକ୍ଜାକ୍ଟ। ସେ ବାବା ଆମର ବହୁତ ମିମିକ୍ରି କରନ୍ତି ସମସ୍ତଙ୍କର, ତ ସିଏ ବି ସମସ୍ତଙ୍କର ମିମିକ୍ରି କରେ।
ଓକେ, ମାନେ ଝିଅ ବି କମେଡିଆନ?
ଝିଅ ବି କମେଡିଆନ। ସେ କେବେ କାହା କାହା ଆଖିରେ ଲୁହ ଆସିବନି ଆମ ଘରେ, ସମସ୍ତେ ହସୁଥିବେ।